ଓଡ଼ିଶା ଏଇଟା ବୁଝିବା ଦରକାର ନାହିଁ ଯେ ଫାଷ୍ଟ ଆପଣ ଆସିଯାଇଛନ୍ତି ଭାବନ୍ତୁନି ଯେ ଆମେ ସର୍ବେସର୍ବା ବୋଲି। ସେଇ ଜିନିଷ ହେଇପାରିବନି, ଏଇଠି ଚାଲିବନି। ବଙ୍ଗାଳରେ ଯାଇକି ପ୍ରଚାର କରୁଛନ୍ତି, ଏଠି ଓଡ଼ିଶା କଥା ବୁଝିବ କି?
ଶିକ୍ଷକ ଆପଣମାନେ ଅଛନ୍ତି, କିନ୍ତୁ ଏଇ ଯଦି ନିଜେ ଦେଖିବେ, ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମା ଜଣେ ନିଜେ ମହାମହିମ ରାଷ୍ଟ୍ରପତି ଜଣେ ମୁଖ୍ୟ ବସିଛନ୍ତି, କିନ୍ତୁ ଆପଣମାନଙ୍କର କଥା କାହିଁ ଶୁଣାଯାଉନି?
ଏଇଟା ତ କହିବାକୁ ମାନେ ନିଜକୁ ଦୁଃଖ ଲାଗୁଛି, କହିବାକୁ ବି ପଡୁଛି। ଯୋଉ କୁହନ୍ତିନି କି, କହିଲେ ନ କହିଲେ କୂଳ କୁଟୁମ୍ବ ବାଜି, କହିଲେ କୂଳ କୁଟୁମ୍ବକୁ ଲାଜ, ସେଇଭଳିଆ କଥା। ଯଦି ଆଙ୍କ ଦେହରେ ସତରେ ଅନୁସୂଚିତ ଜାତି ବା ଏସସି ଏସଟିଙ୍କର ବ୍ଲଡ ବହୁଥାନ୍ତା, ଯଦି ସତରେ ସେଇଥିରୁ ବିଲଙ୍ଗ କରିଥାନ୍ତେ, ସେ ନିଜେ ନିଶ୍ଚିନ୍ତ ବୁଝିଥାନ୍ତେ ସେଇ ଦୁଃଖଟାକୁ। କାହିଁକି ନା ସେ ଆଜି ଉପର ସ୍ତରକୁ ପଳେଇଛନ୍ତି, ତଳେ କିଏ ରହିଲା ଏସସି ଏସଟି ତାଙ୍କ ପାଇଁ ତାଙ୍କର କଣ ଯାଉ, ସିଏ ଡେଭଲପମେଣ୍ଟ ହେଇଗଲେ ନା, ତାଙ୍କୁ ଅଲ୍ ଇଣ୍ଡିଆ ଜାଣିଲା, ତ ଆମକୁ ଜାଣିଲା କି? ଆମକୁ ଏଠି ଖାଇବାକୁ ମିଳୁନି। ଯଦି ଖାଇବାକୁ ମିଳୁଥାନ୍ତା, ଆଜି 45 ଡିଗ୍ରୀ ଖରାରେ, ତାପମାତ୍ରା ଖରାରେ ଆମେ ଆସି କଣ ଏଇ ରାଜରାସ୍ତାରେ ଆଜି ଥାନ୍ତୁ ଲୟର ବିଏମସିରେ? ଆଜି ଏଇଟାକୁ ମିଶାଇକି 3 ଥର ହେଲା। ଏ ସରକାର କାହିଁକି ଆମ ଅଧିକାରରୁ ଆମକୁ ବଞ୍ଚିତ କରିବାକୁ କାହିଁକି ଚାହୁଁଛନ୍ତି? ଏସସି ଏସଟି କଣ ଭାବୁଛନ୍ତି? ସେ ଦେଖିନାହାନ୍ତି? ଏସସି ଏସଟି ଦେଖେଇ ପାରିବେ, ତାଙ୍କ ପାଖରେ ବି ଅଛି, କିଛି ବି କରିପାରିବେ। ଯଦି ଆଜି ଆମ୍ବେଦକର ନଥାନ୍ତେ, ଆଜି ଆମ ଅବସ୍ଥା କଣ ହଉଥାନ୍ତା, ସେ କଥା ଭାବନ୍ତୁ। ଆଜି ତମେ ଡେଭଲପମେଣ୍ଟ ହେଇଗଲ, ଏଇଟା ଦୁଃଖ ତାଙ୍କୁ ବେଶୀ ଖରାପ ଲାଗିବା କଥା, ଲଜ୍ଜିତ ଲାଗିବା କଥା। ଆପଣ ଜଣେ ରାଷ୍ଟ୍ରପତି, ମାନେ ଏସଟି ମାନେ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଯାହାକି ମାନେ ଅଲ୍ ଇଣ୍ଡିଆର ଗୋଟେ ପ୍ରଥମ ପର୍ସନ, ଫାଷ୍ଟ ପର୍ସନ। ଆପଣ ବୁଝିବା କଥା, ଆପଣ ଫାଷ୍ଟ ନିଜ କଥା ବୁଝ, ନିଜ ସନ୍ତାନ କଥା ବୁଝ। ଖାଲି ନାହିଁ ଯେ ଆପଣ ପଦ ପାଇଗଲେ ଅନ୍ୟ ଜଣଙ୍କୁ ଭୁଲିଯିବା, ସେଇଟା ଠିକ ନୁହେଁ। ଆପଣ ଟିକେ ନିଜେ ନିଜେ ଚିନ୍ତା କରନ୍ତୁ। ଆମେ କାହାକୁ ଏଠି ଭିକ ମାଗୁନୁ, ଆମର ଅଧିକାର ଅଛି, ଆମର ବ୍ୟାକଲଗ ଅଛି, ଆମର ସେଇଟା ଦିଆଯାଉ। କାହିଁ ଆମର ବହୁତ ଏସସି ଏସଟିର ଯୁବପିଢି ବେକାର ହେଇକି ବୁଲୁଛନ୍ତି, ଦାଦନ ଖଟୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଦୁଇ ଦୁଇ ଥର କହିଲାଣୁ, ବହୁତ ଜାଗା ଗଲାଣୁ, ଏମାନେ ଆମକୁ ଭୁଆଁ ବୁଲଉଛନ୍ତି। କାହିଁକି ଭୁଆଁ ବୁଲଉଛନ୍ତି, କାହା ଚାପରେ ଆମେ ଜାଣିନୁ। ଏ ଚାହୁଁଛନ୍ତି କଣ, ଏସସି ଏସଟି ମରିଯାଆନ୍ତୁ ନା ଇଣ୍ଡିଆରୁ ଲିଭି ଯାଆନ୍ତୁ, ଓଡ଼ିଶାରୁ ବି ଲିଭି ଯାଆନ୍ତୁ? ଯେହେତୁ ଆଜି ନିଜେ ସତ୍ତାକୁ ପଳେଇ ଆସିଛନ୍ତି, କାହିଁକି କହିକି ମିଛ ପ୍ରତିଶ୍ରୁତି ଦେଇ କାହିଁକି ସରକାର ଗଭର୍ଣ୍ଣମେଣ୍ଟ କାହିଁ ଆସିଲ? ଯଦି ତମ ପାଖରେ ସେତିକି ସସାତ ନାହିଁ କହିବାର, ଯୋଉମାନେ କଥା ଦେଇକି କଥା ରଖନ୍ତିନି ସେମାନଙ୍କୁ ଯାହା କୁହାଯାଏ ଆପଣ ବୁଝୁଥିବେ। ଆମେ ସେଇଟା ଅଧିକ କିଛି କହିବାକୁ ଚାହୁଁନୁ। ସେମାନେ କଥା ଦେଇଥିଲେ, ଯେତିକି ଇଲେକ୍ସନ ପ୍ରଚାର ବେଳେ ଯୋଉ ଜିନିଷଟାକୁ ପ୍ରପଗେଣ୍ଡା କରିକି ଆସିଥିଲେ ସରକାର, ସେଇ ଜିନିଷ କରନ୍ତୁ। ସିଏ 2 ବର୍ଷ ବିତିଗଲାଣି, ଏସସି ଏସଟି ମାନଙ୍କ ପାଇଁ କରିଛନ୍ତି କଣ? ଓଡ଼ିଶାରେ କରିଛନ୍ତି କଣ? ଆଜି ଆମେ ଆଜି କାହିଁକି ହଇରାଣ ହଉଛୁ ରାଜରାସ୍ତାରେ? ଆଜି କାହିଁକି ଆମେ ଏତେ ଖରାରେ ମା ମାନଙ୍କୁ ସମ୍ମାନ ଦଉଛୁ? କାହିଁ କୋଉଠି ମା ମାନେ ଏଠି ମା ମାନେ ରାଜରାସ୍ତାରେ ବସିଛନ୍ତି 40 ଡିଗ୍ରୀ 45 ଡିଗ୍ରୀ ଖରାରେ।
ହଁ।
ଆମର 7 ବର୍ଷ ହେଲାଣି, 2798 ପୋଷ୍ଟ ଭ୍ୟାକେଣ୍ଟ ଅଛି। ହାଇକୋର୍ଟ ଅଲରେଡ଼ି କହିସାରିଛି କି ସେଇ ପୋଷ୍ଟଟାକୁ ଆପଣ ଫିଲ୍ଅପ୍ କରନ୍ତୁ। ତାପରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଟୋଟାଲି ସେ ଜିନିଷକୁ ଶୁଣୁନି। ତିନିଥର ଅଲରେଡ଼ି ଷ୍ଟ୍ରାଇକ୍ ହିଁ ହେଇସାରିଲାଣି।
ଷ୍ଟ୍ରାଇକ୍ ପରେ ଆପଣଙ୍କର ୟା ବାବଦରେ କେବେ ବିଧାନସଭା କୋଶ୍ଚିନ୍ କରିବା କିମ୍ବା
ବିଧାନସଭାରେ ଅଲରେଡ଼ି କୋଶ୍ଚିନ୍ ହେଇସାରିଛି, ବହୁତ ଥର ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସ ଦେବା ଏସବୁ ହେଲେ କଣ ଆପଣଙ୍କର?
ହେଇଛି, ସବୁ ଜିନିଷ ହେଇସାରିଛି। ତାପରେ ବି କୌଣସି ଆକ୍ସନ ନେଉନାହାନ୍ତି ବିଜେପି ଗଭର୍ଣ୍ଣମେଣ୍ଟ। ଗୋଟେ ରାଷ୍ଟ୍ରପତି ଗୋଟେ ମହିଳା ଆଦିବାସୀ, ପ୍ରଥମ ଜିନିଷ। ସେକେଣ୍ଡରେ ହଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ବି ଗୋଟେ ଆଦିବାସୀ ଶିକ୍ଷାମନ୍ତ୍ରୀ। ପ୍ରଧାନ ଆମ ଚିଫ ମିନିଷ୍ଟରଙ୍କ କଥା ତ ନ କହିଲେ ଭଲ। ସବୁ ଜିନିଷ ଥାଇକି ବି ଆମେ ହଇରାଣ। 5000 ଦେଇକି ସୁଭଦ୍ରା ଯୋଜନା କରିଦଉଛନ୍ତି, ଆମେ ସେଇ 5000 ତାଙ୍କୁ ଦେଇ ଦଉଛୁ, ସେ ଚୁପଚାପ ସିଟ୍ ଛାଡ଼ି ଦଉନାହାନ୍ତି। ଛାଡ଼ି ଦିଅନ୍ତୁ। ଯଦି 5000 ସ୍ତ୍ରୀ ଲୋକ କି ଗୋଟେ ଝିଅଟିଏ ସେ ବର୍ଷ ସାରା ଚଳିଯିବ 5000 10,000 ଟଙ୍କାରେ, ତାହେଲେ ଆମେ ସେ 5-10 ହଜାର ଆମେ କଲେକ୍ସନ କରି ଦେଇ ଦଉଛୁ, ଆପଣ ସିଟ୍ ଗାଦି ଛାଡ଼ି ଦିଅନ୍ତୁ।
ଦରମା ବଢନ୍ତୁ ତମର ନିଜର ଲୋକଙ୍କ କଥା।
ତ କଣ କହିବ?
ଏଇଟା କେମିତି ସେ ଭ୍ୟାକେନ୍ସି ବାହାରିବ, ସେଇ କାମଟା ସେ କରନ୍ତୁ। ମାନେ 45 ଡିଗ୍ରୀରେ ସେମାନେ ଏସିର ଗାଡ଼ିରୁ ନା ବାହାରୁଥିବେ ନା ରୁମରୁ ବାହାରୁଥିବେ। ଏଠି ଶହ ଶହ ପିଲା ଆସିକି ରାଲି କରୁଛନ୍ତି 45। ଆମେ ପୁଣି ତ
ଆପଣଙ୍କର ନିତ୍ୟାନନ୍ଦ ଗଣ୍ଡଙ୍କୁ ଆପଣ ଯେହେତୁ ଆପଣଙ୍କ ଲୋକ ତାଙ୍କୁ ଦେଖା
ଆମ ଲୋକ ବୋଲି ବା ଶୁଣୁନାହାନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ଚାହୁଁଛି ଏସସି ଏସଟି ସେଇ ଦଳିତ ହେଇକି ରୁହନ୍ତୁ।
କଣ ପାଇଁ ରହୁଛନ୍ତି ସାଇଲେଣ୍ଟ?
ସେ କୋଉ ଚାପରେ ଅଛନ୍ତି ଆମେ ତ ସେ କଥା କହିପାରିବୁନୁ, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ସବୁବେଳେ ସେ ଦଳିତ ମାନଙ୍କୁ ସେ ଦଳିତ କରି ରଖିବାକୁ ଚାହୁଁଛି। ସେ ଟୋଟାଲି ଚାହୁଁନି ସେ ଉପରକୁ ଯାଆନ୍ତୁ, କାହିଁକିନା ଉପରକୁ ଗଲେ ତାଙ୍କ ଉପରେ ଭାରି ପଡିଯିବ ଜିନିଷଟା। ସେ ଖାଲି ବିଜେପି ଗଭର୍ଣ୍ଣମେଣ୍ଟ ଏସସି ଏସଟି ମାନଙ୍କୁ ନେଇକି ଭଲ ଭଲ ପୋଜିସନରେ ବସେଇ ଦେଇକି ସେଇ ଫାଇଦାଟା ନେଉଛି, କିନ୍ତୁ ସାଧାରଣ ଲୋକ ସେ କେବେ ଭଲ ଜାଗାରେ ରଖିବନି। ରଖିଲେ ମାନେ ତା ପାଇଁ ବିପଦ। ନେକ୍ସଟ ଇଲେକ୍ସନ ଆସିଲେ ତା ପାଇଁ ବିପଦ ହବ। ତ ଆପଣ, ଆମେ ଅଲରେଡି ଏଜୁକେଟେଡ, ଆପଣ ଆମକୁ ଏବେ ରଖନ୍ତୁ ବା ନ ରଖନ୍ତୁ, ସିଟ୍ କାଢିବେ ନ କାଢିବେ ପରର କଥା, କିନ୍ତୁ ଇଲେକ୍ସନ ଆମେ ଆପଣଙ୍କର ଦେଖେଇଦେବୁ। ଆପଣଙ୍କର ଯୋଗ୍ୟତାଟା ଯାହା ଆମେ ସେଇଠି ଦେଖେଇଦେବୁ। ମାନେ ଘରେ ଘରେ ବିଇଡି ପିଲା ନୁହେଁ କି ବହୁତ କମ, ମାନେ ବହୁତ ପିଲା ବିଇଡି ପିଲା ଅଛନ୍ତି। ଆପଣ ଯୋଉଠି ଯୋଉ ଘରକୁ ଯିବେ ଭୋଟ ମାଗିବା ପାଇଁ, ସେ ଘରେ ଅଲରେଡି ସବୁ ଗୋଟେ ଗୋଟେ ପିଲା ଥିବେ। ସେମାନେ ତ ମୂର୍ଖ ନୁହନ୍ତି ନା। ଆମେ ବିଇଡି ପାସ୍ କରୁଛୁ, +3, ବିଇଡି, ଓଟିଇଟି, ଓଏସଟିଟି ସବୁ କ୍ୱାଲିଫାଇ କରିକି ଆମେ ଘରେ ବସିଛୁ। ଆଉ ଆମ ବାପା ମା କଣ ସେଇଭଳିଆ ଦେଇଦେବେ ଆପଣଙ୍କୁ ଭୋଟ? ତ ସେଇ ଜିନିଷ କେମିତି କଣ ହବ?